ମହର୍ଷି କଲେଜ ଅକ୍ତିଆରରେ ଥିବା ସାଧାରଣ ପ୍ରଶାସନ ଜମିକୁ ଜବରଦଖଲ ମୁକ୍ତ କଲା ବିିଡିଏ। 215 ଫୁଟର ପାଚେରୀ ସହ ଗେଟ୍କୁ ବିିଡିଏ ଭାଙ୍ଗି ଦେଇଛି। 32 ବର୍ଷ ହେଲା ବେଆଇନ ଭାବେ ମହର୍ଷି କଲେଜ ଅଧୀନରେ ଏହି ଜମି ଥିଲା। ଉଚ୍ଛେଦ ବେଳେ ମହର୍ଷି କଲେଜର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଓ କିଛି ପୂର୍ବତନ ଛାତ୍ର ଉପସ୍ଥିତ ଥିଲେ ମଧ୍ୟ କେହି ବିରୋଧ କରିନଥିଲେ। ଉଚ୍ଛେଦ ହୋଇଥିବା ଏହି ଜମିକୁ ବର୍ତ୍ତମାନ ଓପିଟିସିଏଲ୍କୁ ହସ୍ତାନ୍ତର କରାଯିବ। ଏହି ସ୍ଥାନରେ ଓପିଟିସିଏଲ୍ 33/11 ଗ୍ରିଡ୍ ସ୍ଥାପନ କରିବ।
ଆମର fielder 2/3 they have covered up. ତେଣୁ କଲେଜରେ କିଛି ନାହିଁ। ତେଣୁ college will face a lot of problems. ଏ ବିଷୟରେ, ଫିଲ୍ଡ ବିଷୟରେ ଆମେ ବାରମ୍ବାର ଆପ୍ରୋଚ୍ କରିଛୁ, କମିଶନର କମ୍ ସେକ୍ରେଟାରୀ ପାଖକୁ ଯାଇଛୁ, ଆମେ ଆମର ପ୍ରେସିଡେଣ୍ଟ ସବ୍ କଲେକ୍ଟରଙ୍କୁ ଆପ୍ରୋଚ୍ କରିଛୁ, ଆମେ ଏମ୍ଏଲ୍ଏଙ୍କୁ ମଧ୍ୟ ଆପ୍ରୋଚ୍ କରୁଛୁ ଏବଂ ସେମାନେ ସବୁବେଳେ ସମ୍ବେଦନଶୀଳ ହେଇଛନ୍ତି ଏବଂ ଆମକୁ କୋଅପରେଟ୍ କରି ଆସିଛନ୍ତି। ତେଣୁ ଯେହେତୁ କଲେଜ ବନ୍ଦ, ପିଲାମାନେ ଆସୁନାହାନ୍ତି ଏବଂ ଆଜି ସଟ୍ଡାଉନ୍, ତେଣୁ without any intimation to the principal ସେମାନେ ଆସିକି ପୁରା କମ୍ପ୍ଲିଟ୍ ଭାଙ୍ଗି ଦେଇଛନ୍ତି।